Hello everyone, happy new year to all. ଆସନ୍ତୁ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ 2022ରେ ହେବାକୁ ଥିବା OSSTET, B.Ed, OSSSC, BHED, CHET exam ପାଇଁ ବହୁତ ହେଲ୍ପଫୁଲ୍ କରିବ ଆପଣମାନଙ୍କୁ। So let's start. First question, ଠିକ୍ ଶବ୍ଦଟି ବାଛି ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଠିକ୍ ଶବ୍ଦଟି ବାଛି ଲେଖ, ମାନେ ଶୁଦ୍ଧ ଅଶୁଦ୍ଧ ପଡ଼ିଛି। କ'ଣ କହିଛି? ଠିକ୍ ଶବ୍ଦଟି ଆମେ ବାଛି ଲେଖିବା। ଧୂମ୍ର, ଭୌଗୋଳିକ, ଅମୀୟ, ତ୍ରୁଟି। ଆଙ୍କ ଭିତରୁ ଠିକ୍ ଶବ୍ଦଟି କ'ଣ ହେବ? ଦେଖନ୍ତୁ, ଧୂମ୍ର ଅଛି, କିନ୍ତୁ ଆମର ଧୂମ୍ର ହୁଏନି। ରାଇଟ୍ ଆନ୍ସର୍ କ'ଣ ହୁଏ? ରାଇଟ୍ ଶବ୍ଦ ଧୂମ୍ରର ଶୁଦ୍ଧ ଶବ୍ଦ କ'ଣ ହୁଏ? ଧୂମ। ବୁଝିହେଲା? କ'ଣ ହୁଏ? ଧୂମ। ଧୂମପାନ କରିବା ନିଷେଧ କୁହନ୍ତିନି କି? ତ ଧୂମ। ବୁଝିହେଲା? ଭୌଗୋଳିକର ଶୁଦ୍ଧ ୱାର୍ଡ଼ କ'ଣ ହେବ? କ'ଣ ହେବ? ଭୌଗୋଳିକ କ'ଣ ହୁଏ? ଭୌଗୋଳିକ, ତାହେଲେ ଇଏ ତ ହେବନି। ତାପରେ ଦେଖିବା, ନେକ୍ସଟ ଯିବା ଅପସନ୍ ଅମୀୟ ଆଉ ତ୍ରୁଟି। ତ୍ରୁଟି ଆମର ରାଇଟ୍ ଶୁଦ୍ଧ ୱାର୍ଡ଼ କ'ଣ ହୁଏ? ତ୍ରୁଟି। ବୁଝିହେଲା? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଲା? ଅମୀୟ ହିଁ ରାଇଟ୍ ଆନ୍ସର୍। କାହିଁକି? ଶୁଦ୍ଧ ୱାର୍ଡ଼ ଅମୀୟ ଠିକ୍ ଅଛି। ତ ଶୁଦ୍ଧ ୱାର୍ଡ଼ ଅମୀୟ ଠିକ୍ ଅଛି, କିନ୍ତୁ ଧୂମ ହେଉଛି ଧର ଦୀର୍ଘ ମ, ଭର ଔକାର, ଗର ଔକାର, ଳିକ ଆଉ ତରେ ର ହସଉ ଟି। ଯେମିତି ମୁଁ କହିଲି ଧୂମ, ଭୌଗୋଳିକ ଆଉ ତ୍ରୁଟି, ଏଇମାନେ ହେଉଛନ୍ତି ଶୁଦ୍ଧ ଶବ୍ଦ। ତ ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ ଧୂମ ନାହିଁ, ଭୌଗୋଳିକ ନାହିଁ, ତ୍ରୁଟି ନାହିଁ, ତେଣୁ ଅମୀୟ ହିଁ ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅମୀୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଠି ଠିକ୍ ଶବ୍ଦ ନୁହେଁ? ଏମାନଙ୍କ ଭିତରୁ ଠିକ୍ ଶବ୍ଦ ନୁହେଁ। ସାହାଯ୍ୟ ତ ଠିକ୍ ଅଛି, ଠିକ୍ ଅଛି। କୃଷ୍ଣ ତ ଠିକ୍ ଅଛି। ତାପରେ ଏଇମାନଙ୍କ ଭିତରୁ ଏଇ ଦୁଇ ଜଣଙ୍କ ଭୁଲ ଅଛନ୍ତି। ବୁଝିଲା? ଏଠି ମୂର୍ତ୍ତି କ'ଣ ହେବ? ମୂର୍ତ୍ତି ହେବ। ବୁଝିଲା? ଆଉ ବିସର୍ଣ୍ଣ, ବିସର୍ଣ୍ଣ ହେବନି, ବିଷଣ୍ଣ ହେବ। ବୁଝିହେଲା? ତ ଏଇ ଦୁଇଟି ହେଉଛି ଶୁଦ୍ଧ ୱାର୍ଡ଼। ବୁଝିପାରିଲେ? ନେକ୍ସଟ ଯିବା। ବାକ୍ୟ ମଧ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଇଲେ ତାହାକୁ କ'ଣ କୁହାଯାଏ? ବିଶେଷ୍ୟରୁ ଆସିଛି ଯେ ବିଶେଷ୍ୟର ଅନ୍ୟ ନାମ କ'ଣ? ନାମକୁ ବୁଝାଉଥିବ। ବିଶେଷ୍ୟ ମାନେ କ'ଣ? ଗୋଟେ ନାମକୁ ବୁଝାଉଥିବ। ସେ କହୁଛି ବାକ୍ୟ ମଧ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ଆମେ ବିଶେଷ୍ୟ କହିବା। ତା ରାଇଟ୍ ଆନ୍ସର୍ କ'ଣ ହେବ? ବିଶେଷ୍ୟ। ରାଇଟ୍ ଆନ୍ସର୍ ବିଶେଷ୍ୟ। ବିଶେଷ୍ୟ ବଦଳି ଯଦି ଆଉ କିଏ ବସେ, ବିଶେଷ୍ୟ ବଦଳି ଅନ୍ୟ ପଦ ବସିଲେ ତାକୁ ଆମେ କ'ଣ କହିବା? ସର୍ବନାମ କହିବା। ଆଉ ଯେଉଁ ଲିଙ୍ଗ, କାଳ, ବଚନ, ବିଭକ୍ତି ଅନୁସାରେ ଯେଉଁ ଶବ୍ଦ ପରିବର୍ତ୍ତନ ହେଉଥିବନି ବା ଯେଉଁ ପଦ ପରିବର୍ତ୍ତନ ହେବ ନାହିଁ, ଆମେ ତାକୁ କ'ଣ କହିବା? ଅବ୍ୟୟ କହିବା। ଆଉ ବିଶେଷଣ କାହା କହିବା ନା ଯେଉଁ ଶବ୍ଦ ବା ଯେଉଁ କ'ଣ ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ତାକୁ ଆମେ କ'ଣ କହିବା? ବିଶେଷଣ କହିବା। ତ ଏଠି ବିଶେଷ୍ୟ କାହାକୁ କୁହାହେଲା ନା ବାକ୍ୟ ମଧ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିବ। ମୁଁ ଯଦି କହିବି ରାମ, ହରି, ତ ଏମାନେ ହେଉଛନ୍ତି ଗୋଟେ ଗୋଟେ ବିଶେଷ୍ୟ ପଦ। ମୁଁ ଯଦି କହିବି କ'ଣ ହେଉଛି ଆମର ଭଲ ରାମ, ତ ଏଠି ରାମକୁ ବିଶେଷିତ କଲା କିଏ? ଭଲ। ତ ମୁଁ ଯଦି କହିବି ଏଠି ଭଲ ରାମ, ତ ରାମକୁ, ରାମ ହେଉଛି ଏଠି ବିଶେଷ୍ୟ। ତ ଭଲ କ'ଣ? ରାମକୁ ବିଶେଷିତ କରୁଛି। ରାମ କିପରି? ଭଲ ରାମ। ତ ଏଠି ଭଲଟା କ'ଣ? ବିଶେଷଣ। ବୁଝିହେଲା? ଯଦି ମୁଁ କହିବି ଏହି ଲୋକଟି, ଯଦି କହିବି ଏହି ଲୋକଟି, ବୁଝିହେଲା? ଏହି ଲୋକଟି, ତାହେଲେ ଏଇ ଏକ୍ଜାମ୍ ଆଉଟ୍ ବି ଦେବି। ମାନେ ଆମେ ଯଦି କହିମି ତ ଭୁବନେଶ୍ୱର ସହର, ତ ଏହା ଏ ଭୁବନେଶ୍ୱର ସହରରେ କ'ଣ ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ ମୁଁ ସର୍ବନାମ ଦେବି ଯେ ହେଉଛି ରାମ ସ୍କୁଲକୁ ଗଲା, ତ ସେ ସ୍କୁଲକୁ ଗଲା, ତ ଏମିତି ମୁଁ ଲେଖିବି ତ ରାମ ସ୍କୁଲକୁ ଗଲା। ବୁଝିହେଲା? ମୁଁ ଲେଖିବି ସେ ସ୍କୁଲକୁ ଗଲା। ତ ରାମ ବଦଳି କ'ଣ ବସିଲା? ସେ। ତାହେଲେ ବିଶେଷ୍ୟ ବଦଳି କ'ଣ ବସିଲା? ସେ ବସିଲା। ତାହେଲେ ସେ କ'ଣ ହେବ? ସର୍ବନାମ। ତ ବିଶେଷ୍ୟ ପରିବର୍ତ୍ତେ ଯିଏ ବସେ, ବିଶେଷ୍ୟ ବଦଳି ହେଲା, ତାକୁ ସର୍ବନାମ କହିବା। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ସେ ଖୁବ୍ ଟାଣ କଥା କହୁଛି। ଏଇ ବାକ୍ୟରେ ଟାଣ କ'ଣ? ବୁଝିହେଲା? ଟାଣ ଏଠି କ'ଣ ହେବ? ଦେଖନ୍ତୁ, ସେ ଖୁବ୍ ଟାଣ କଥା କହୁଛି। ସେ କଥା କହୁଛି, କିପରି କଥା କହୁଛି? ଟାଣ କଥା କହୁଛି। ପୁଣି କେମିତି ଟାଣ କଥା କହୁଛି? କେମିତି ନା ଖୁବ୍ ଟାଣ କଥା କହୁଛି। ତାହେଲେ ସିଏ ହେଉଛି କିଏ? କର୍ତ୍ତା। ସର୍ବନାମ ଏଠି ବସିଛି କର୍ତ୍ତା ବଦଳି, ମାନେ ବିଶେଷ ବଦଳି। ସେ କହୁଛି ଆମର କ୍ରିୟା। କ'ଣ କହୁଛି? କଥା କହୁଛି, କର୍ମ। ଟାଣ କ'ଣ? ମାନେ ଏଠି କଥା କହୁଛି, ସେ କିପରି କଥା କହୁଛି? ଟାଣ କଥା କହୁଛି। ତାହେଲେ କ୍ରିୟାକୁ ବିଶେଷିତ କରୁଛି। ତାହେଲେ ଯେହେତୁ କ୍ରିୟାକୁ ବିଶେଷିତ କରୁଛି, ତାହେଲେ ଟାଣଟା କ'ଣ ହେବ? ବିଶେଷଣ ହେବ। ତା ରାଇଟ୍ ଆନ୍ସର୍ କ'ଣ ହେବ? ବିଶେଷଣ। ଯଦି କହିଥାନ୍ତା ଖୁବ୍, ଖୁବ୍ଟା କ'ଣ ହେବ? ନା ଟାଣକୁ ପୁଣି ବିଶେଷିତ କରୁଛି, ତାହେଲେ ଖୁବ୍ଟା କ'ଣ ହେବ? ପ୍ରବିଶେଷଣ। ଯଦି ଆମେ ଖୁବ୍ ଲେଖିବା ଏଠି ଖୁବ୍, ତାହେଲେ ଖୁବ୍ଟା ହେବ ପ୍ରବିଶେଷଣ, ମାନେ ବିଶେଷଣକୁ ବିଶେଷିତ କରୁଛି, ତାହେଲେ ପ୍ରବିଶେଷଣ। ବୁଝିହେଲା? ତାହେଲେ ଏଠି କ୍ୱେଶ୍ଚନ୍ କ'ଣ କହୁଛି? ସେ ଖୁବ୍ ଟାଣ କଥା କହୁଛି, ତାହେଲେ ଟାଣଟା କ'ଣ ହେବ? ରାଇଟ୍ ଆନ୍ସର୍ ବିଶେଷଣ। ବୁଝିପାରିଲେ ନା? ତାହେଲେ ଏ ଯେଉଁ ଖୁବ୍ ଟାଣ କଥା କହୁଛି, ତ ଟାଣଟା କ'ଣ ହେଲା? ବିଶେଷଣ ହେଲା। ବୁଝିହେଲା? ନେକ୍ସଟ ଯିବା। ଚାଲ ଆମେ ନଈରେ ପହଁରିବା। ଏହି ବାକ୍ୟରେ ପହଁରିବା ହେଉଛି କ'ଣ? ସିମ୍ପଲ୍ ଅଛି। ତେଣୁ ପହଁରିବାଟା କ'ଣ? ଆମେ ଚାଲ ଆମେ ନଈରେ ପହଁରିବା ମାନେ ପହଁରିବା, ତାହେଲେ ଏଠି କ'ଣ ଆସିବ? ଏଠି କ୍ରିୟାପଦ। ନିହାତି ପହଁରୁଛି ସିଏ, ପହଁରିବା। ତେଣୁ ପହଁରିବାଟା କ୍ରିୟାକୁ ବୁଝାଉଛି ନା ବୁଝାଉନି? ତେଣୁ ଆମେ ତାକୁ କ'ଣ କହିବା? କ୍ରିୟାପଦ କହିବା। ବୁଝିହେଲା? ଆମେ କ୍ଲାସ୍ କରିବା ବିଶେଷ୍ୟରେ, ତ କ୍ରିୟାବାଚକ ବିଶେଷ୍ୟ କ'ଣ, ବିଶେଷଣ କ'ଣ ବୁଝେଇଦେବି। ତ ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟାପଦ। ଆମେ କେବଳ ଏଠି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କାରକ କେତେ ପ୍ରକାର? ନା ଆମର କାରକ କେତେ ପ୍ରକାର? କାରକ ହେଉଛି ଆମର 6 ପ୍ରକାର। ତ ରାଇଟ୍ ଆନ୍ସର୍ କ'ଣ ହେବ? 6 ପ୍ରକାର। ବୁଝିହେଲା? କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ। ତ ଏମାନଙ୍କୁ କ'ଣ କୁହାଯିବ? ଯେ କାରକ। ଏମାନ କାରକ ତାହେଲେ କେତେ ପ୍ରକାର ହେଲା? 6 ପ୍ରକାର। ବୁଝିହେଲା? ତାହେଲେ କାରକ କେତେ ପ୍ରକାର ହେଲା? 6 ପ୍ରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଶେଷ୍ୟ ମୁଁ କ'ଣ କହିଲି ଯେ ନାମକୁ ବୁଝାଉଥିବ ତାକୁ ଆମେ କ'ଣ କହିବା? କ'ଣ କହିବା ତାକୁ? ଯେ ଆମର ବିଶେଷ୍ୟ, ଯେ ନାମକୁ ବୁଝାଉଥିବ ତାକୁ ଆମେ ବିଶେଷ୍ୟ କହିବା। ବୁଝିହେଲା? ଯଦି ଆମେ କହୁଛି କ୍ରିୟାବାଚକ ବିଶେଷ୍ୟ, ତ ଏଠି କ୍ରିୟାବାଚକ ବିଶେଷ୍ୟ କ'ଣ? ଯେଉଁ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଲି, ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିଲା। କ୍ୱେଶ୍ଚନ୍ ଗୋଟେ କ'ଣ ପଡ଼ିଛି? ଚାଲ ଆମେ ନଈରେ ପହଁରିବା। ଏଠି ପହଁରିବାଟା ଯେଉଁ କୁହାହେଲା କ୍ରିୟାପଦ, କ୍ରିୟାପଦକୁ ବୁଝାଉଛି ବୋଲି ତାକୁ ଆମେ କ'ଣ କହିଲେ? କ୍ରିୟାବାଚକ ବିଶେଷ୍ୟ। ପହଁରିବାଟା କ'ଣ? କ୍ରିୟାପଦ। କିନ୍ତୁ କ୍ରିୟାବାଚକ ବିଶେଷ୍ୟ କ'ଣ? କ୍ରିୟାବାଚକ ବିଶେଷ୍ୟ ତାହେଲେ ଆମେ କାହାକୁ କହିବା ନା ଜାଣିବାକୁ ପଡ଼ିବ। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କ'ଣ କରୁଛି? ଚାଲ ଆମେ ନଈରେ ପହଁରିବାର, ଏ ପହଁରିବାଟା କ'ଣ? ପହଁରିବାଟା ହେଉଛି ଆମର କ୍ରିୟାପଦ। ବୁଝିହେଲା? ଦେଖିବେ ଯେଉଁଠି ମାନେ ଯେଉଁ ପଦଟା କୌଣସି କ୍ରିୟାର ନାମକୁ ବୁଝାଉଥିବ ତାହାକୁ ଆମେ କ୍ରିୟା ବିଶେଷ୍ୟ କହିବା। କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। ଯେମିତି ଯିବା, ଆସିବା, ପଢ଼ିବା, ଲେଖିବା, ବୁଝିଲା, ହସିବା, କାନ୍ଦିବା, ଧାଇଁବା, ଡେଇଁବା, ନେବା, ଦର୍ଶନ କରିବା, ଭ୍ରମଣ କରିବା, ଲିଖନ କରିବା, ପଠନ କରିବା, ଯାହା ସବୁ କାମକୁ ବୁଝାଉଥିବ ବା କ୍ରିୟା ନାମକୁ ବୁଝାଉଥିବ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ପୁଣି କ'ଣ ଦେଖିବା ନା କ୍ରିୟା ଆଉ କ୍ରିୟାବାଚକ ବିଷୟରେ ଡିଫରେନ୍ସ କ'ଣ? ମୁଁ ସେଇଥିପାଇଁ ଏଇଟା ବୁଝେଇଲି ଯେ ପହଁରିବା ଏଠି କ୍ରିୟାପଦ ହେଲା, କ୍ରିୟାବାଚକ ବିଶେଷ୍ୟ କାହିଁକି ନ ହେବ? ତ ସେଇଟା ଡିଫରେନ୍ସ ଦେଖିବା ଯେ କ୍ରିୟାପଦ ଆଉ କ୍ରିୟାବାଚକ ବିଶେଷ୍ୟ ଭିତରେ ଡିଫରେଣ୍ଟ କ'ଣ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଶିକ୍ଷକ ଚୌକିରେ ବସିଛନ୍ତି। ବୁଝିହେଲା?
ଦେଖ, ଶିକ୍ଷକ ଚୌକିରେ ବସିଛନ୍ତି, ଏଠି ବସିବା କାମ ହେଉଛି, ତାହେଲେ ଇଏ ଗୋଟେ କ'ଣ? କ୍ରିୟା। ବୁଝିହେଲା? କାମର ନାମକୁ ବୁଝାଉଛି ନା, ବସିଛନ୍ତି, ତେଣୁ କ୍ରିୟା। ମୁଁ କହିବି ଆଉ ଗୋଟେ ଏକ୍ଜାମ୍ପଲ୍ ଦେମି। ରୋଗୀଟି ଜୋରରେ କାଶୁଛି। ରୋଗୀଟି ଜୋରରେ କାଶୁଛି। ତାହେଲେ ଏଠି କାଶୁଛି କ'ଣ? କାଶିବା କାମ କରୁଛି ଏଠି, କାଶୁଛି। ତାହେଲେ ଏଠି କ'ଣ ହେବ? କ୍ରିୟାବାଚକ ହେବ ନା କ୍ରିୟାପଦ ହେବ? ଏଠି ବି କ୍ରିୟାପଦ ହେବ। ବୁଝିହେଲା? ତାହେଲେ ଶିକ୍ଷକ ଚୌକିରେ ବସନ୍ତି, ତାହେଲେ ବସିଛନ୍ତି କ୍ରିୟାପଦ। ରୋଗୀଟି ଜୋରରେ କାଶୁଛି, ତ ରୋଗୀଟି କ'ଣ କାମ କରୁଛି? କାଶିବା କାମ କରୁଛି, ତାହେଲେ କାଶୁଛି, ତାହେଲେ କ୍ରିୟାପଦ। କାହିଁକି ନା କ୍ରିୟା, ମୁଁ କହିଲି ଯେ କ୍ରିୟାପଦ କାହା, କ୍ରିୟାବାଚକ ବିଶେଷ କାହା ନା କ୍ରିୟାର ନାମକୁ ବୁଝାଉ। ବୁଝିହେଲା? ପୁଣି କହିବି ବସିବା ଠାରୁ କାଶିବା ଭଲ। ଯେଠି ବା ଲାଗିଥିବ ସେଇଠି ଆମର କ୍ରିୟାବାଚକ ବିଶେଷ୍ୟ ହେବ। ଯେଠି କରୁଛି, କରିଛନ୍ତି, ତ ସେଠି କ'ଣ ହେବ? କ୍ରିୟାପଦ। ବୁଝିଲା? ବସିବା ଠାରୁ କାଶିବା ଭଲ, ତ ସେଠି କ'ଣ ହେଲା? କ୍ରିୟାବାଚକ ହେଇଯିବ। କିନ୍ତୁ ଏଠି କ'ଣ କହିଛି? ଚାଲ ଆମେ ନଈରେ ପହଁରିବା। ଏଠି କ୍ରିୟାବାଚକ ବିଶେଷ୍ୟ ହେବ ନାହିଁ। ବୁଝିହେଲା? ଏଠି କ'ଣ ହେବ? ଏଠି କ୍ରିୟାପଦ ହେବ। ଚାଲ ଆମେ ନଈରେ ପହଞ୍ଚିବା, ପହଁରିବା, ଚାଲ ଆମେ ନଈରେ ପହଁରିବା, କ'ଣ ହେବ? କ୍ରିୟାପଦ। ତ କ୍ରିୟାବାଚକ ବିଶେଷର ଉଦାହରଣ ହେବ କ'ଣ ନା ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ। ତାହେଲେ ଏଠି କ୍ରିୟା କିନ୍ତୁ ବିଶେଷ୍ୟକୁ ବୁଝାଉଛି। ବସିବା ଠାରୁ କାଶିବା ଭଲ, ତାହେଲେ ଇଏ ବିଶେଷ୍ୟକୁ ବୁଝୁଛି, ପୁଣି କ୍ରିୟା ଗୋଟେ, ସେଥିପାଇଁ କ୍ରିୟାବାଚକ ବିଶେଷ୍ୟ ଏମାନଙ୍କୁ କୁହାଗଲା, କାରଣ ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଉଥିବ। ବୁଝିହେଲା ତ? ବୁଝିପାରିଲେ ନା? ତ କ୍ରିୟାବାଚକ ବିଶେଷ୍ୟ କ'ଣ ଆଉ କ'ଣ କ୍ରିୟାପଦ କ'ଣ ବୁଝିପାରିଲେ? ସେମିତି ମୁଁ କହିବି ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ତାହେଲେ ଏଠି ଦେଖିଛି କ'ଣ ହେବ? ଏଠି କ୍ରିୟାବାଚକ ବିଶେଷ୍ୟ ହେବନି, ଏଠି କ୍ରିୟାପଦ ହେବ। ବୁଝିହେଲା? ସେମିତି ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ତ ଏଠି କ'ଣ ଦର୍ଶନ, ଏଠି କ୍ରିୟାବାଚକ ବିଶେଷ୍ୟ ହେବ। ଏଠି କ'ଣ ଦର୍ଶନ କରୁଛି କି? ଏଠି ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ, ଏଠି କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ ହେଇଯିବ। ବୁଝିହେଲା? ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ଯିବା। କାରକ କେତେ ପ୍ରକାର ବୁଝିପାରିଲେ? 6 ପ୍ରକାର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ। ନେକ୍ସଟ ଯିବା। ଲୋକଟି କୁଠାରରେ ବୃକ୍ଷ ଛେଦନ କରୁଛି, ଏଠାରେ କାରକ ନିର୍ଣ୍ଣୟ କର। ଦେଖନ୍ତୁ, ଲୋକଟି କୁଠାରୀରେ ବୃକ୍ଷ ଛେଦନ କରୁଛି, ଆମ କାରକ 6 ପ୍ରକାର। ଏଠି କୁଠାରୀରେ ବୃକ୍ଷ ଛେଦନ କରୁଛି, ମୁଁ କହିଥିଲି ଯେ ରାମ କଲମରେ ଲେଖୁଛି। ରାମ କାହା ଦ୍ୱାରା ଲେଖୁଛି? କଲମ ଦ୍ୱାରା ଲେଖୁଛି। ତାହେଲେ ଯାହା ଦ୍ୱାରା କାମଟା ହୁଏ, ସାଧନ ହୋଇଥାଏ, ତାକୁ ଆମେ କ'ଣ କହିବା? କରଣ କାରକ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଲୋକଟି କୁଠାରରେ ଛେଦନ କରୁଛି, ଏଟା କାରକ ନିର୍ଣ୍ଣୟ କର, କେଉଁ କାରକ ହେବ ନା କରଣ କାରକ। ରାଇଟ୍ ଆନ୍ସର୍ କ'ଣ ହେବ? କରଣ କାରକ ହେବ। କାହିଁକି ନା ସେ କୁଠାରୀ କୁରାଢ଼ୀ ଦ୍ୱାରା ବୃକ୍ଷ ଛେଦନ କରୁଛି। ବୁଝିହେଲା? ତାହେଲେ କୁଠାରୀ ଦ୍ୱାରା, ତାହେଲେ ଲୋକଟି ହେଉଛି ଆମର କର୍ତ୍ତା କାରକ ହେଲା। କୁଠାରରେ ଯେଉଁ ବୃକ୍ଷ ଛେଦନ କରୁଛି, ଇଏ ଯେଉଁ କରଣ କାରକ। ଛେଦନ କରୁଛି କ୍ରିୟା, କାହାକୁ? ଗୋଟେ କର୍ମ। ବୁଝିହେଲା? କାହିଁକିନା ରେ ଲାଗିଛି, କରଣ କାରକ, ତୃତୀୟ ବିଭକ୍ତି। ନେକ୍ସଟ ଯିବା 8 ନମ୍ବର। ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହୋଇଛି, ଏଠାରେ କାରକ ନିର୍ଣ୍ଣୟ କର। ଦେଖନ୍ତୁ, ମୁଁ କହିଥିଲି କାରକ ବିଷୟରେ ଯେଉଁ କହିଥିଲି ଯେ ଉତ୍ପତ୍ତି କ୍ଷେତ୍ରରେ ବିଚ୍ଛିନ୍ନ ଅର୍ଥରେ ଆମର କରଣ, ସରି, ଅପାଦାନ କାରକ ବସେ। ତାହେଲେ ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହେଉଛି, ବାହାରୁଛି, ଉତ୍ପତ୍ତି ହେଉଛି। ବୁଝିହେଲା? ତାହେଲେ ଏଠି କେଉଁ କାରକ ହେବ? ଅପାଦାନ କାରକ। ରାଇଟ୍ ଆନ୍ସର୍ କ'ଣ ହେବ? ଅପାଦାନ। କାହିଁକିନା ହିମାଳୟରୁ, ରୁ ବିଭକ୍ତି ଚିହ୍ନ ଲାଗିଛି। ତାହେଲେ ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହେଉଛି, କେଉଁ କାରକ ହେବ? ଅପାଦାନ କାରକ। ସମ୍ପ୍ରଦାନ ଦାନ ଅର୍ଥରେ, ଅଧିକରଣ କ'ଣ ସ୍ଥାନ ସମୟ ଅର୍ଥରେ, କରଣ କାରକ ଯେଉଁ ଯାହା ଦ୍ୱାରା ହୋଇଥାଏ ରେ। ନେକ୍ସଟ ଯିବା। କେଉଁଟି ଦ୍ୱିଗୁ ସମାସର ଉଦାହରଣ? ଦ୍ୱିଗୁ ସମାସ କାହାକୁ କୁହେ ନା ସଂଖ୍ୟାବାଚକ ବିଶେଷ୍ୟକୁ, ମାନେ ସଂଖ୍ୟାବାଚକକୁ ବୁଝାଉଥିବ। ଦ୍ୱିଗୁ ସମାସ ଆମେ ତାହାକୁ କୁହାଯାଏ, କାହାକୁ ନା ସଂଖ୍ୟାବାଚକ ବୁଝାଉଥିବ, ଯେଉଁଟାକି ଆମର ପୂର୍ବ ପଦରେ ସଂଖ୍ୟାବାଚକ ଲାଗିଥିବ। ବୁଝିହେଲା? ସମାସ ସେଇମାନଙ୍କୁ କୁହାଯାଏ। ମୁଁ ସମାସ ବିଷୟରେ, ଆମ ଅଲୁକ ସମାସ ଚାଲିଛି, ତ ସେଟା ଆସେ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ବିଷୟରେ ମୁଁ କହିଦେବି ଯେ ଦ୍ୱିଗୁ ସମାସ କ'ଣ, କାହାକୁ କୁହାଯାଏ। ବୁଝିହେଲା? ତ ଦ୍ୱିଗୁ ସମାସ ଆମର କାହାକୁ କୁହାଯାଏ ନା ସଂଖ୍ୟାବାଚକ ପଦଟା ପୂର୍ବରେ ଥିବ, ବୁଝିହେଲା? ଆମର ସଂଖ୍ୟାବାଚକ ପଦ ପୂର୍ବରେ ଥାଇକି ପରପଦଟା କ'ଣ ବିଶେଷ୍ୟ ଥିବ, ପରପଦଟା ଆମେ କ'ଣ ବିଶେଷ୍ୟ ସହିତ ସମାସ ହେଉଥିବ। ବୁଝିହେଲା? ବା ସମାହାରକୁ ବୁଝାଉଥିବ। ତାହେଲେ ଆମର ଯେଉଁ ଦ୍ୱିଗୁ ସମାସଟା କ'ଣ ନା ସଂଖ୍ୟାବାଚକ ପଦଟା ପୂର୍ବରେ ଥାଇକି ଯେଉଁ ପରପଦ ଯେଉଁ ବିଶେଷ୍ୟ ଥିବ ତା ସହିତ କ'ଣ ହୁଏ? ସମାସ ହୁଏ। ଯେଉଁ ସଂଖ୍ୟାବାଚକ ପଦଟା ପୂର୍ବରେ ରହିକି ପରପଦ ବିଶେଷ୍ୟ ସହିତ ସମାସ ହେଲେ ବା ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ଆମେ ତାକୁ ଦ୍ୱିଗୁ ସମାସ କହିବା। ବୁଝିପାରିଲେ? ସଂଖ୍ୟାବାଚକ ପଦ ପୂର୍ବରୁ ଥିବ ପ୍ଲସ୍ ପରପଦ ବିଶେଷ୍ୟ ଥିବ ପ୍ଲସ୍ ସମଷ୍ଟି ବା ସମାହାରକୁ ବୁଝାଉଥିବ। ତାହେଲେ ସମାହାରକୁ ବୁଝାଉଥିଲେ, ସମସ୍ତ ପଦର ସମଷ୍ଟିଟା ବା ସମାହାରକୁ ବୁଝାଉଥିଲେ ଆମେ ତାକୁ କ'ଣ କହିବା? ଦ୍ୱିଗୁ ସମାସ କହିବା। ବୁଝିହେଲା? ଏକ୍ଜାମ୍ପଲ୍ ମୁଁ ଗୋଟେ ଦେବି ଯେ ଦ୍ୱିଗୁ ସମାସର ଉଦାହରଣ ଯଦି କହିବି ଦୁଇ ଛକି, ତାହେଲେ ଦୁଇ ଛକିର ସମାହାର, ଦୁଇ ଛକିର ସମାହାର, ଛକିର ସମାହାର। ତ ଦୁଇ ଛକିର ଯେଉଁ ସମାହାର ହେଲା, ଦେଖନ୍ତୁ ଏଠି ଦୁଇ ଛକିର ସମାହାର। ଦେଖନ୍ତୁ, ପୂର୍ବ ପଦରେ କ'ଣ ଅଛି? ସଂଖ୍ୟାବାଚକ ରହିଲା, ବିଶେଷ୍ୟ ପଦ ସହିତ ସମସ୍ତ ପଦ ଗଠନ ହେଲା, ଯାହାଫଳରେ ସମାହାର କ୍ଷେତ୍ରରେ ଲାଗିଲା, ନୁହେଁ କି? ସମାହାର ଅର୍ଥ ବୁଝାଉଥିବ। ତ ଦୁଇ ଛକିର ସମାହାର ଯେ କିଏ? ଦୁଇ ଛକି। ତାହେଲେ ଦୁଇ ଛକି, ତାହେଲେ ସଂଖ୍ୟାବାଚକ ବୁଝାଉଛି। ତାହେଲେ ଯେଉଁ ସବୁ ସଂଖ୍ୟାବାଚକ ବୁଝାଉଥିବ ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ। ତ ଏଠି ଏକ୍ଜାମ୍ପଲ୍ କ'ଣ ଅଛି? ପଶୁ ପକ୍ଷୀ, ପଶୁ ଓ ପକ୍ଷୀ, ଇଏ ହେବ ଆମ ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ ଯାଉଛୁ। ଆଉ କ'ଣ ଅଛି? କେଉଁଠି ଦ୍ୱିଗୁ ସମାସର ଉଦାହରଣ? ଆଚ୍ଛା, ଏଠି ନୁହେଁ ହେବ ହେଲା। କେଉଁଠି ଦ୍ୱିଗୁ ସମାସର ଉଦାହରଣ ନୁହେଁ? ମୁଁ ନୁହେଁଟା ଲେଖିନାହିଁ, ଛାଡ଼ିଦେଇଛି ଟାଇପିଂଟା, ବୁଝିହେଲା? ଏଠି ଉଦାହରଣ ନୁହେଁ। ବୁଝିହେଲା? କେଉଁଟା ଦ୍ୱିଗୁ ସମାସର ଉଦାହରଣ ନୁହେଁ? ଦେଖନ୍ତୁ, ସପ୍ତାହ ସାତ, ମାନେ ସପ୍ତାହକୁ ଆମେ ଯଦି ବିଗ୍ରହ କରିବା କ'ଣ ହେବ? ସପ୍ତାହକୁ ଯଦି ବିଗ୍ରହ କରିବା କ'ଣ ହେଇପାରିବ କୁହନ୍ତୁ? ନା, ସପ୍ତାହ ହେଉଛି ଆମର ଯେଉଁ ସାତଟି ଯେଉଁ ଦିନ ଅଛି, ସାତଟି ଦିନ, 7 ଦିନକୁ ଆମେ ସପ୍ତାହ କହିବା। ସପ୍ତାହ 7 ଦିନ। ତ 7 ଦିନ ଯେଉଁ 7 ସପ୍ତାହ ଯେଉଁ ଅଛି, ତ ତା ସମାହାରକୁ ଆମେ କ'ଣ କହିବା? ସପ୍ତାହ। ଚତୁଷ୍ପଦ, ଚାରୋଟି ପାଦର ସମାହାରକୁ ଚତୁଷ୍ପଦ କୁହନ୍ତି। ପଞ୍ଚବଟୀ, ପାଞ୍ଚଟି ଅରଣ୍ୟ ବା ବଟି କ'ଣ କୁହନ୍ତି? ଅରଣ୍ୟ। ତ ପାଞ୍ଚଟି ଅରଣ୍ୟ ସମାହାରକୁ ବା ପାଞ୍ଚ ବଟିର ସମାହାରକୁ ପଞ୍ଚବଟୀ କୁହନ୍ତି। ତେଣୁ ଏ ତିନୋଟି କ'ଣ ହେଲା? ଦ୍ୱିଗୁ ସମାସ ଆସୁଛି। ଏ ତିନୋଟି ଦ୍ୱିଗୁ ସମାସ। କିନ୍ତୁ ପଶୁ ପକ୍ଷୀଟା କ'ଣ ଦ୍ୱିଗୁ ସମାସ ନୁହେଁ, କାରଣ ଏଇ ଦ୍ୱନ୍ଦ୍ୱରେ ଯିବ। ପଶୁ ଓ ପକ୍ଷୀ କାହିଁକି ଓ ଲାଗିଛି? କାରଣ ଦୁଇଟି ବିଶେଷ୍ୟ ପଦ ଅଛନ୍ତି, ପଶୁ ଓ ପକ୍ଷୀ, ଦୁଇଟି ବିଶେଷ୍ୟ ରହିଥିବ ବା ଦୁଇଟି ବିଶେଷଣ ଥିବେ, ଓ ବା ଏବଂ ଲାଗୁଥିବ, ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ବୁଝିହେଲା? ଦୁଇଟି ଉଭୟ ପଦ ପ୍ରଧାନ ଥିବେ, ତାହେଲେ ପଶୁ ଗୋଟେ ପ୍ରଧାନ, ପକ୍ଷୀ ବି ପ୍ରଧାନ, ତାହେଲେ ଇଏ ହେଲା ଆମର ଦ୍ୱନ୍ଦ୍ୱ ସମାସ। କିନ୍ତୁ ଇଏ ତିନୋଟି ଆମ କ'ଣ? ଦ୍ୱିଗୁ ସମାସ। ତେଣୁ ସେ କଥା ସେ କହିଲା। ତାର କ'ଣ ରାଇଟ୍ କ୍ୱେଶ୍ଚନ୍ କ'ଣ କହୁଛି? କେଉଁଟି ଦ୍ୱିଗୁ ସମାସର ଉଦାହରଣ ନୁହେଁ? ବୁଝିହେଲା? ଏଠି ନୁହେଁ ଅଛି, ଏଠି ନୁହେଁ ଅଛି। କେବଳ ଦ୍ୱିଗୁ ସମାସର ଉଦାହରଣ ନୁହେଁ। ପଶୁ ପକ୍ଷୀଟା ଦ୍ୱିଗୁ ସମାସର ଉଦାହରଣ ନୁହେଁ। ବୁଝିହେଲା? ଆଉ ସବୁ ଦ୍ୱିଗୁ ସମାସର ଉଦାହରଣ। ବୁଝିହେଲା? ମୁଁ ନୁହେଁଟା ଟାଇପିଂ କରିନାହିଁ, ମିଷ୍ଟେକ୍ ହେଇଛି, ତ ନୁହେଁ ଲାଗିବ ଏଠି। ନେକ୍ସଟ, କେଉଁଟି ନଞ୍ଚ ତତ୍ପୁରୁଷର ଉଦାହରଣ? ନଞ୍ଚ ତତ୍ପୁରୁଷ, ନଞ୍ଚ ତତ୍ପୁରୁଷ କହିଥିଲି ଯେ ନ ଲାଗୁଥିବ, ନୁହେଁ ଉନ୍ନତ ଅନୁନ୍ନତ ନୁହେଁ କି? ତ ନ ଯେ ଲାଗିଥିବ ନଞ୍ଚ ତତ୍ପୁରୁଷ, ମୋ ପ୍ରିଭିୟସ୍ କ୍ଲାସ୍ ଦେଖିବେ, ନନ୍ ତତ୍ପୁରୁଷର ବୁଝେଇଥିଲି। ତ ଏଠି ନନ୍ ତତ୍ପୁରୁଷର ଉଦାହରଣ କ'ଣ ହେବ? ଅନୁନ୍ନତ ହେବ, କାରଣ ନୁହେଁ ଉନ୍ନତ ଅନୁନ୍ନତ କାହିଁକି ନା ନୁହେଁ ଉନ୍ନତ, ନୁହେଁ ଉନ୍ନତ ବା ନ ଉନ୍ନତ, ନୁହେଁ ଉନ୍ନତ। ତ ଫାଷ୍ଟ ସ୍ୱରବର୍ଣ୍ଣ ଅଛି, ଯେହେତୁ ସ୍ୱରବର୍ଣ୍ଣ ଅଛି ତାକୁ ଯଦି ସମସ୍ତ ପଦରେ ପରିଣତ କରିବା କ'ଣ ହେବ? ଅନୁନ୍ନତ, ମାନେ ଅନ ଲାଗିଲା, ବୁଝିଲେନି? ତାହେଲେ ନୁହେଁ ଉନ୍ନତ ଯେ ଅନୁନ୍ନତ, ତା ନନ୍ ତତ୍ପୁରୁଷର ଉଦାହରଣ ଅନୁନ୍ନତ ହେବ। ବୁଝିହେଲା? ନିଶାଚରଟା କ'ଣ ହେବ? ତତ୍ପୁରୁଷ ସମାସରେ ଯିବ। ନିଶା ରାତିରେ ଚରେ ଯିଏ, ନିଶାଚର। ବୁଝିହେଲା? ତ ନିଶାଚର କ'ଣ ହେବ? ନିଶାଚର କେଉଁ ସମାସରେ ଯିବ? ନିଶାଚର, ନିଶାଚରଟା ଆମର ଉପପଦ ତତ୍ପୁରୁଷରେ ଯିବ। ବୁଝିହେଲା? ନିଶାଚରଟା ଆମର ଉପପଦ ତତ୍ପୁରୁଷରେ ହିଁ ଅନ୍ତର୍ଗତ। ବୁଝିହେଲା? ମିଥ୍ୟାବାଦୀ, ମିଥ୍ୟାବାଦୀ କ'ଣ ହେବ? ଉପପଦ ତତ୍ପୁରୁଷ ଯିବ। ବୁଝିହେଲା? ଦେଶାନ୍ତର, ଦେଶାନ୍ତର କ'ଣ ହେବ? ଦେଶାନ୍ତର, ଦେଶାନ୍ତର ଆମର ବହୁବ୍ରୀହି ଯିବ। ନିଶାଚର ଆମର ଦେଶାନ୍ତର ଆମର ବହୁବ୍ରୀହି ଯିବ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆରେ ବର୍ଣ୍ଣ ସଂଖ୍ୟା କେତେ ବୋଲି ସାଧାରଣତଃ କୁହାଯାଇଛି? ମୁଁ କହିଥିଲି ଆମ ଓଡ଼ିଆ ବ୍ୟାକରଣରେ ବା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି କେତୋଟି ବର୍ଣ୍ଣ? ଟୋଟାଲ ଆମର 49ଟି ବର୍ଣ୍ଣ। ବୁଝିହେଲା? 49ଟି ବର୍ଣ୍ଣ। ନେକ୍ସଟ ଯିବା। 6 ହେଉଛି ଏକ ଡେସ୍, 6 ହେଉଛି ଏକ କ'ଣ? ଚ ଆମର ଯେଉଁ 25ଟି ଯେଉଁ ସ୍ପର୍ଶ ବର୍ଣ୍ଣ ଅଛି, 5 ଭାଗରେ ଯେଉଁ ବିଭକ୍ତ କରାଯାଇଛି, କ, ଚ, ଟ, ତ, ପ। କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ, ଚ ବର୍ଗକୁ ତାଲବ୍ୟ ବର୍ଣ୍ଣ, ଟ ବର୍ଗକୁ ମୂର୍ଦ୍ଧନ୍ୟ, ତ ବର୍ଗକୁ ଦନ୍ତ୍ୟ, ପ ବର୍ଗକୁ ଓଷ୍ଠ୍ୟ। ତାହେଲେ ଏଠି କ'ଣ କହିଛି? 6 ହେଉଛି ଏକ କ'ଣ? 6ଟା ଆମର କ'ଣ? ତାଲବ୍ୟ ଧ୍ୱନି ଯିବ, କାହିଁକିନା କଣ୍ଠ୍ୟ ଧ୍ୱନି କ ବର୍ଗ କ, ଖ, ଗ, ଘ, ମ, ତାଲବ୍ୟ ଚ, ଛ, ଜ, ଝ, ନ୍ୟ, ମୂର୍ଦ୍ଧନ୍ୟ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ଓଷ୍ଠ୍ୟ ଧ୍ୱନି ପ, ଫ, ବ, ଭ, ମ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତାଲବ୍ୟ ଧ୍ୱନି। ନେକ୍ସଟ ଯିବା। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ କୌଣସିଠାରେ ବାଧାପ୍ରାପ୍ତ ନ ହୋଇ ପାଟି ବାଟେ ଚାଲିଯାଏ, ତାହାକୁ ଆମେ କେଉଁ ଧ୍ୱନି କହିବା? ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ହେବ? ଯେ କାହାର ସାହାଯ୍ୟ ନ, କୌଣସିଠାରେ ସେ ବାଧାପ୍ରାପ୍ତ ହେବ ନାହିଁ, କାହାରି ସାହାଯ୍ୟ ନେବ ନାହିଁ, ତାକୁ ଆମେ କ'ଣ କହିବା? ସ୍ୱରଧ୍ୱନି କହିବା ନା କହିବାନି? ତେଣୁ ସ୍ୱରଧ୍ୱନି। ରାଇଟ୍ ଆନ୍ସର୍ କ'ଣ ହେବ? ସ୍ୱରଧ୍ୱନି। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ କୌଣସିଠାରେ ବାଧାପ୍ରାପ୍ତ ନ ହୋଇ ପାଟି ବାଟେ ଆପେ ଆପେ ବା ଆପେ ଆପେ ଉଚ୍ଚାରିତ ହେଉଥିବ, ତାକୁ ଆମେ କ'ଣ କହିବା? ସ୍ୱରଧ୍ୱନି କହିବା। ବ୍ୟଞ୍ଜନ ଧ୍ୱନି କହିଥିଲି ଯେ ସେ ସ୍ୱରଧ୍ୱନି ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ ଆଉ ବାଧାପ୍ରାପ୍ତ ହୋଇକି ବି ଉଚ୍ଚାରିତ ହୋଇଥାଏ, ତ ଆମେ ତାକୁ କ'ଣ କହିବା? ବ୍ୟଞ୍ଜନ ଧ୍ୱନି। ଅଘୋଷ କାହା କହେ ନା ଘୋଷତ୍ୱକ ଆଧାର ଦୁଇ ପ୍ରକାର, ଅଘୋଷ, ସଘୋଷ। ଯଦି ବେଶୀ ଘର୍ଷଣ ହେଉଥିବ, ବୁଝିହେଲା, ବେଶୀ କମ୍ପନ ହେଉଥିବ, କମ୍ପିତ ହେଉଥିବ, ତାକୁ ଆମେ କ'ଣ କହିବା? ସଘୋଷ। ଆଉ ଯଦି କମ୍ପିତ ହେଉଥିବନି, କଣ୍ଠରେ ଯଦି ସ୍ୱରତନ୍ତ୍ରୀ ଆମର କମ୍ପିତ ହେଉଥିବନି, ତାକୁ ଆମେ କ'ଣ କହିବା? ଅଘୋଷ। ଆଉ ଯଦି ସ୍ୱରତନ୍ତ୍ରୀ କମ୍ପିତ ହେଉଥିବ ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ, ତାକୁ ଆମେ କ'ଣ କହିବା? ସଘୋଷ। ବୁଝିହେଲା? ଆଉ ଆମର ପ୍ରାଣତ୍ୱ କ୍ଷେତ୍ରରେ ଦୁଇ ଭାଗରେ ବିଭକ୍ତ କରିଛି, ଅଳ୍ପ ପ୍ରାଣ, ମହାପ୍ରାଣ। ବୁଝିହେଲା? ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ କମ୍ ବାୟୁ ବାହାରେ, ତାକୁ ଆମେ କ'ଣ କହିବା? କ'ଣ କହିବା? ଅଳ୍ପ ପ୍ରାଣ। ଆଉ ଯେଉଁ ବର୍ଣ୍ଣ ଉଚ୍ଚାରଣ କଲା ବେଶୀ ଅଧିକ ବାୟୁ ଦରକାର ପଡ଼ିଥାଏ, ତ ଆମେ କ'ଣ କହିବା? ମହାପ୍ରାଣ କହିବା। ବୁଝିପାରିଲେ? ନେକ୍ସଟ ଯିବା। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ଧ୍ୱନିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି କୁହାଯାଏ କାହିଁକି? କାହିଁକି ଆମେ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ, 1, 3, 5, 135, ସର୍ଟ ଟ୍ରିକ୍ କହିଥିଲି ଯେ ପ୍ରତ୍ୟେକ ବର୍ଗର ପଞ୍ଚମ, ତୃତୀୟ, ପ୍ରଥମ, ତୃତୀୟ ଓ ପଞ୍ଚମ ଧ୍ୱନିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କାହିଁକି କୁହାହେଲା? କାହିଁକି ଅଳ୍ପ ପ୍ରାଣ କୁହାଯିବ ନା କମ୍ ବାୟୁ ଉଚ୍ଚାରଣ କଲାବେଳେ କମ୍ ବାୟୁ ଶବ୍ଦ ହୁଏ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ବାହାରକୁ ନିର୍ଗତ ହୋଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଲା? ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହୁଏ ବାହାରକୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି କେତୋଟି? ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି କେତୋଟି? ମୌଳିକ ସ୍ୱରଧ୍ୱନି ନା ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି ଆମ ରାଇଟ୍ ଆନ୍ସର୍ 6ଟି। ବୁଝିହେଲା? ଆମ ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି କେତୋଟି? 6ଟି। ଆଉ ଆମର 11ଟି କ'ଣ? ସ୍ୱରବର୍ଣ୍ଣ। 11ଟି କ'ଣ? ସ୍ୱରବର୍ଣ୍ଣ। ବୁଝିହେଲା? ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି କଣ୍ଠ୍ୟ ବ୍ୟଞ୍ଜନ ନୁହେଁ? କେଉଁଟା କଣ୍ଠ୍ୟ ବ୍ୟଞ୍ଜନ ନୁହେଁ? ଦେଖନ୍ତୁ, ଖଟା କଣ୍ଠ୍ୟ ବ୍ୟଞ୍ଜନ, କଟା ବି କଣ୍ଠ୍ୟ ବ୍ୟଞ୍ଜନ, କଟା ବି କଣ୍ଠ୍ୟ ବ୍ୟଞ୍ଜନ, କିନ୍ତୁ ଚଟା କ'ଣ? ତାଲବ୍ୟ। ଚ ଛ ଜ ଝ ନିୟ ତାଲବ୍ୟ ବ୍ୟଞ୍ଜନ। ତ ଜାଣିପାରିଲେ ଜଟା ହିଁ ତାଲବ୍ୟ, ଜଟା ହିଁ କଣ୍ଠ୍ୟ ବ୍ୟଞ୍ଜନ ନୁହେଁ। ନେକ୍ସଟ ଯିବା। ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି? ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି? ଫରାସୀ, ତୁର୍କୀ, ପର୍ତ୍ତୁଗୀଜ, ଆରବୀ। ଏମାନଙ୍କ ଭିତରୁ ଆଚାରଟା କେଉଁ ଭାଷାରୁ ଆସିଛି? ଆମ ଆଚାରଟା ପର୍ତ୍ତୁଗୀଜରୁ ଆସିଛି। ରାଇଟ୍ ଆନ୍ସର୍ କ'ଣ ହେବ? ପର୍ତ୍ତୁଗୀଜ। ଶବ୍ଦ ବିଷୟରେ ପଢ଼ିବା, ଜାଣିପାରିବା କେଉଁ ଭାଷାରୁ କେଉଁ ଶବ୍ଦ ଆସିଅଛି। ନେକ୍ସଟ ଯିବା।
ଜନ୍ଦା ହେଉଛି ଏକ କେଉଁ ଶବ୍ଦ? ଜନ୍ଦା ହେଉଛି ଏକ କେଉଁ ଶବ୍ଦ? ରାଇଟ୍ ଆନ୍ସର୍ କ'ଣ ହେବ? ଦେଶଜ ଶବ୍ଦ। ମନେ ରଖିବେ, ଜନ୍ଦା ହେଉଛି ଦେଶଜ ଶବ୍ଦ, ଯେଉଁଟାକି ଆମ ଆଞ୍ଚଳିକ ଭାଷା। ବୁଝିହେଲା? ନେକ୍ସଟ ଯିବା। ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ହେଉଛି କ'ଣ? ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ। ଦେଖନ୍ତୁ, ଅଧିକ ବ୍ୟବହାର ହେଉଛି କିନ୍ତୁ କ୍ଷୁଦ୍ରତମ ବିରାମ, ତାହେଲେ କ୍ଷୁଦ୍ରତମ ବିରାମ ଏଠି କହିଦେଲାନି ନା, ଆଉ ଅଧିକ ବ୍ୟବହୃତ ହୁଏ, ତାହେଲେ କମା। ରାଇଟ୍ ଆନ୍ସର୍ କ'ଣ ହେବ? କମା ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, ଆଈ ବୁଢ଼ୀର କଥା ଶୁଣି ପିଲାମାନେ ଡ୍ୟାସ୍ ହସିଲେ। ଖୋ ଖେ ନା ଭୋ ଭୋ ନା ଢୋ ଢୋ ନା ଠୋ ଠୋ? ଅଟୋମେଟିକ୍ ଜାଣିପାରୁଛନ୍ତି, ଆଈ ବୁଢ଼ୀର କଥା ଶୁଣି ପିଲାମାନେ ଠୋ ଠୋ ହସିଲେ। ବୁଝିହେଲା? ନେକ୍ସଟ ଯିବା। ତାକୁ ପହଁରିବା ଜଣା ନାହିଁ। ପୁଣି ଆସିଲା ସେଇ ସେମ୍ କ୍ୱେଶ୍ଚନ୍। ତାକୁ ପହଁରିବା ଜଣା ନାହିଁ, ଏହି ବାକ୍ୟରେ ପହଁରିବା ହେଉଛି ଗୋଟେ କ'ଣ? କ୍ରିୟାପଦ, ବିଶେଷଣ, ସର୍ବନାମ, କ୍ରିୟାବାଚକ ବିଶେଷ୍ୟ। ନିହାତି ପହଁରିବା କ'ଣ ମାନେ କ'ଣ? ତାକୁ ପହଁରିବା ଜଣା ନାହିଁ, ତ ଏଠି କ'ଣ କ୍ରିୟାପଦ ହେବ କି ନାଇଁ? ଏଠି କ'ଣ ହେବ ତାକୁ? ଏଇଟା ହେବ କ୍ରିୟାବାଚକ ବିଶେଷ୍ୟ ପଦ। ବୁଝିହେଲା? ତାକୁ ପହଁରିବା ଜଣା ନାହିଁ, ସେ ପହଁରିବ। ତ ସେଠି ଯଦି ପହଁରିବଟା ଯଦି ଲାଷ୍ଟ ଥାନ୍ତା, ସେ ପହଁରିବ, ତାହେଲେ ପହଁରିବାଟି କ୍ରିୟାପଦ ହେଇଥାନ୍ତା। କିନ୍ତୁ ଏଠି ତାକୁ ପହଁରିବା ଜଣା ନାହିଁ। କ'ଣ ଜଣା ନାହିଁ? ପହଁରିବା ଜଣା ନାହିଁ। ତାହେଲେ ଏଠି କ'ଣ ବିଶେଷ୍ୟ ପଦ, କିନ୍ତୁ କ୍ରିୟାବାଚକ ବୁଝାଉଛି। ବୁଝିହେଲା? କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଯିବା। କ୍ରିୟାପଦ ବୁଝିପାରିଲେ? ବିଶେଷଣ କ'ଣ? ବିଶେଷ୍ୟକୁ ବିଶେଷିତ କରୁଥିବ ବିଶେଷଣ। ସର୍ବନାମ କ'ଣ? ବିଶେଷ୍ୟ ବଦଳି ଯେଉଁ ଶବ୍ଦ ବସେ, ଯେଉଁ ପଦ ବସେ, ତା ସର୍ବନାମ ପଦ। ନେକ୍ସଟ ଯିବା। କାରକ କାହାକୁ କୁହାଯାଏ? କାରକ କାହାକୁ କୁହାଯାଏ ନା ବାକ୍ୟରେ କ୍ରିୟା ସହିତ ପଦର କ'ଣ ଥିବ? ସମ୍ପର୍କ ଥିବ, ତାକୁ ଆମେ କାରକ କହିବା। କାରକ ପଢ଼ିବା। ତାହେଲେ କାରକ କାହାକୁ କୁହାଯାଏ ନା ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ବନ୍ଧ ଥିବ, ତାକୁ ଆମେ କ'ଣ କହିବା? କାରକ କହିବା। ବୁଝିହେଲା? ତାହେଲେ କ୍ରିୟା ସହିତ ପଦର ଯେଉଁ ସମ୍ବନ୍ଧ ଥିବ, ତାକୁ ଆମେ କାରକ ବୋଲି କହିବା। ଆଉ ଧାତୁ ସହିତ ପ୍ରତ୍ୟୟର ସମ୍ବନ୍ଧ ଥିଲେ ତାକୁ କ'ଣ କହିବା? କୃଦନ୍ତ। ଧାତୁ ପ୍ରତ୍ୟୟ, ଧାତୁକୁ କୃଦନ୍ତ। ଆଉ ତାହେଲେ ଘଟାର ଆନ୍ସର୍ କ'ଣ ହେବ? କୃଦନ୍ତ। ଧାତୁ ସହିତ ପ୍ରତ୍ୟୟର ସମ୍ବନ୍ଧ ଥିଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଥିଲେ ତଦ୍ଧିତ। କ'ଣ ହେବ? ତଦ୍ଧିତ। ବୁଝିହେଲା? ନେକ୍ସଟ ଯିବା। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଠାରେ ଆମେରିକା କେଉଁ କାରକ ଅଟେ? କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ତାହେଲେ କଲମ୍ବସ୍ ଆବିଷ୍କାର କରିଥିଲେ, କ'ଣ ଆବିଷ୍କାର କରିଥିଲେ? ଆମେରିକା ଆବିଷ୍କାର କରିଥିଲେ। ତାହେଲେ ଆମେରିକାଟା କ'ଣ ବୁଝଉଛି? କର୍ମ ବୁଝଉଛି ନା ବୁଝଉନି? ତାହେଲେ କଲମ୍ବସ୍ ହେଉଛି କର୍ତ୍ତା, ଆବିଷ୍କାର କରିଥିଲେ ହେଉଛି କ୍ରିୟା, ଆଉ ଆମେରିକା ଆବିଷ୍କାର କରିଥିଲେ ଏଇଟା କର୍ମକୁ ବୁଝଉଛି। ବୁଝିହେଲା? ତାହେଲେ କଲମ୍ବସ୍ କ'ଣ ହେବ? କଲମ୍ବସ୍ କର୍ତ୍ତା କାରକ, ଆବିଷ୍କାର କରିଥିଲେ ଆମର କ'ଣ? କର୍ମକାରକ। ଆମେରିକା ଆବିଷ୍କାର କରିଥିଲେ, ତାହେଲେ ଆମେରିକାଟା କ'ଣ ହେଇଯିବ? କର୍ମ ହେଇଯିବ। ନେକ୍ସଟ ଯିବା। ରାମ ଶର ଦ୍ୱାରା ରାବଣକୁ ବିନାଶ କଲେ। ଏଠାରେ ଶର କେଉଁ ଶର ଶବ୍ଦରେ କେଉଁ ବିଭକ୍ତି ଲାଗିଛି? ଦେଖନ୍ତୁ, ରାମ ଶର ଦ୍ୱାରା ରାବଣକୁ ବିନାଶ କଲା, ତାହେଲେ ରାମ କଲମରେ ଲେଖେ ବା କଲମ ଦ୍ୱାରା ଲେଖେ, ସେମିତି ରାମ ଶର ଦ୍ୱାରା ରାବଣକୁ ବିନାଶ କଲା। ତାହେଲେ ଏଠି କର୍ତ୍ତା କାହା ଦ୍ୱାରା ସାଧନ, କ୍ରିୟାପଦଟା କାହା ଦ୍ୱାରା ସାଧନ ହେଇପାରୁଛି? ଯାହାଦ୍ୱାରା ମାନେ କ'ଣ କ୍ରିୟାଟା ଯାହା ଦ୍ୱାରା ସାଧନ ହେଇପାରୁଥିବ, ତାକୁ ଆମେ କ'ଣ କହିବା? କରଣ କାରକ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ତୃତୀୟ ବିଭକ୍ତି ହେବ ନା ହେବନି? ତୃତୀୟ ବିଭକ୍ତି। କାହିଁକି ନା ଶର ଦ୍ୱାରା, ଶରରେ। ବୁଝିହେଲା ତ? ବୁଝିପାରିଲେ? କର୍ଣ୍ଣକାରକ, ତୃତୀୟ ବିଭକ୍ତି। ନେକ୍ସଟ ଯିବା। କେଉଁ ଶବ୍ଦଟି ଠିକ୍ ଅଛି ବାଛି ଲେଖ। ରାଇଟ୍ ଆନ୍ସର୍ କ'ଣ ହେବ? ଉର୍ଦ୍ଧ୍ୱ, ଦୀର୍ଘ ଧରେ ରେଫ ବ ଫଳା, ଏଇଟା ରାଇଟ୍ ଆନ୍ସର୍ ହେବ। ମନେ ରଖିବା, ଉର୍ଦ୍ଧ୍ୱ, ଦୀର୍ଘ ଉ, ଦୀର୍ଘ ରହିବ, ଧରେ ରେଫ ଉର୍ଦ୍ଧ୍ୱ। ବୁଝିହେଲା? ରାଇଟ୍ ଆନ୍ସର୍ କହୁଛି, ଠିକ୍ ଶବ୍ଦଟି କେଉଁଠି ଲେଖ। ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ। ରାଇଟ୍ ଆନ୍ସର୍ ହେବ ପୂଜାସ୍ପଦ, ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ, ସୌଦାଗରର ଶବ୍ଦଟି ଠିକ୍ ବ୍ୟୁତ୍ପତ୍ତି କେମିତି ହେବ ଲେଖ। ସୌଦାଗରକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତ କ'ଣ ହେଇପାରିବ? ତା ରାଇଟ୍ ଆନ୍ସର୍ କ'ଣ ହେବ? ସୌଦାଗର, ସୌଦାଗର କ'ଣ ହେବ? ସୌଦା ଯୁକ୍ତ ଗର, ସୌଦାଗର। ତା ରାଇଟ୍ ଆନ୍ସର୍ କ'ଣ ହେଲା? ସୌଦାଗର, ଏଇଟା ହିଁ ହେବ। ବୁଝିହେଲା? ଲାଗି ପୁଣି ଜରାଜୀର୍ଣ୍ଣ, ଜରାଜୀର୍ଣ୍ଣ କେଉଁ ସମାସ ଅଟେ? ସମାସ ଦେଖି ମୋ ପ୍ରିଭିୟସ୍ କ୍ଲାସ୍ରେ ଜରାଜୀର୍ଣ୍ଣ ଅଛି, କେଉଁ ସମାସ? ଜରରେ ଜୀର୍ଣ୍ଣ। ଆମେ କହିଥିଲି ଯେ ୱିଦାଉଟ୍ ବିଗ୍ରହରେ ଆମେ ଜାଣିପାରିବାନି କେଉଁ ସମାସ। ତ ଆମେ ତାକୁ ବିଗ୍ରହ କରିବା, କ'ଣ ହେବ? ଜରରେ ଜୀର୍ଣ୍ଣ। ତ ଜରରେ ଜୀର୍ଣ୍ଣ କ'ଣ ହେବ? ଜରାଜୀର୍ଣ୍ଣ। ତ ଜରାଜୀର୍ଣ୍ଣ କେଉଁ ସମାସ? ରେ ଏଠି ଲାଗିଲାନି ନା, ତାହେଲେ ତୃତୀୟ ତତ୍ପୁରୁଷ ହେବ ନା। ଜରରେ ଜୀର୍ଣ୍ଣ, ତ ଜରରେ ଜୀର୍ଣ୍ଣ କ'ଣ ହେବ? ତୃତୀୟ ତତ୍ପୁରୁଷ। ବୁଝିପାରିଲେ କେମିତି ହେଇପାରୁଛି? ନେକ୍ସଟ ଯିବା। ଉଚ୍ଚ ମନା। ଉଚ୍ଚ ମନା କ'ଣ ହେବ? ଯାହାର ମନ ଉଚ୍ଚାର, ମାନେ ଯାହାର ମନ ଉଚ୍ଚ, ବୁଝିହେଲା? ତାହେଲେ ଆମେ ତାକୁ କେଉଁ ସମାସ କହିବା? ଉଚ୍ଚ ମନ କାହା କ'ଣ ହେବଟା? ବହୁବ୍ରୀହି ହେବଟା, ବହୁବ୍ରୀହି ସମାସ। ବୁଝିହେଲା? ଉଚ୍ଚ ମନଟା କ'ଣ ହେବ? ବହୁବ୍ରୀହି ସମାସ। ନେକ୍ସଟ ଯିବା। ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିଛି। କହିଥିଲି ଉଭୟ ପଦର ପ୍ରାଧାନ୍ୟ ରହୁଥିବ, ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍? ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ପଶୁ ଓ ପକ୍ଷୀ, ରାମ ଓ ସୀତା, ପତି ଓ ପତ୍ନୀ ଦମ୍ପତି। ତ ଏମାନଙ୍କୁ କ'ଣ କୁହାଯିବ? ଦୁଇଟି ପଦ ପ୍ରାଧାନ୍ୟ ରହୁଛି ନା, ତାହେଲେ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ରହୁଛି। ଆଉ ଦୁଇ ବା ତତୋଧିକ ପଦ ମିଳିକି ରହୁଛନ୍ତି ନା ରହୁନାହାନ୍ତି? ତ ସେମାନଙ୍କୁ କ'ଣ କୁହାଯିବ? ଦ୍ୱନ୍ଦ୍ୱ ସମାସ। ତ ଯେଉଁ ସମାସର ଆମେ ଯଦି ନିୟମ ତା ପରିଭାଷା ଯଦି ଆମେ ମନେ ରଖିଥିବା, ନା ଆମେ କ'ଣ କ୍ୱେଶ୍ଚନ୍ ଦେଖି ଆମେ ଜାଣିପାରିବା କେଉଁ ସମାସର ଅନ୍ତର୍ଗତ। ନେକ୍ସଟ, ନିମ୍ନଲିଖିତ କେଉଁଟି ନାସିକ୍ୟ ବ୍ୟଞ୍ଜନ ନୁହେଁ? ଆଙ୍କ ଭିତରୁ କେଉଁଟା ନାସିକ୍ୟ ବ୍ୟଞ୍ଜନ ନୁହେଁ? ଆମ ନାସିକ୍ୟ ବ୍ୟଞ୍ଜନ କେଉଁଟି? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ନାସିକ୍ୟ ବ୍ୟଞ୍ଜନ କୁହନ୍ତି, କାହିଁକି ନା ମୁହଁ ନାକରୁ ଉଚ୍ଚାରିତ ହୋଇଥାଏ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଅ ନିୟ ଣ ନ ମ। ତାହେଲେ ମଟା ଆମ ନାସିକ୍ୟ, ନଟା ବି ନାସିକ୍ୟ, ଅଣ ବି ନାସିକ୍ୟ, କିନ୍ତୁ ହଟା ନାସିକ୍ୟ ନୁହେଁ। ଇଏ ହେଉଛି ଉଷ୍ମ ବ୍ୟଞ୍ଜନ ଯାଉଛି। ବୁଝିହେଲା? କାରଣ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହେଉଛି ଉଷ୍ମ ବ୍ୟଞ୍ଜନ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଏକ ମହାପ୍ରାଣ? ମହାପ୍ରାଣ କହିଥିଲି ଯେ ପ୍ରାଣ ତ ଆଧାରରେ ଦୁଇ ଭାଗରେ ବିଭକ୍ତ, ମହାପ୍ରାଣ, ଅଳ୍ପ ପ୍ରାଣ। ଆମ ମହାପ୍ରାଣଟା କ'ଣ? ଅଧିକ ବାୟୁ ବାହାରୁଥିବ, ନିର୍ଗତ ହେଉଥିବ, ତାକୁ ଆମେ ମହାପ୍ରାଣ କହିବା। ଟ୍ରିକ୍ କ'ଣ କହିଥିଲି? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ବର୍ଣ୍ଣ ଆଉ ଚତୁର୍ଥ ବର୍ଣ୍ଣ 2 4। ତାହେଲେ ଏଠି ପଟା ତ ହେବନି, ତାହେଲେ ଖ ହେବ। ଖଟା ଆମର ମହାପ୍ରାଣ ଧ୍ୱନି। ଦ ହେବନି କି ଡ ହେବନି, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଖଟା ହିଁ ମହାପ୍ରାଣ। ବୁଝିହେଲା? ନେକ୍ସଟ, ଟ ଧ୍ୱନି ହେଉଛି ଏକ ଡେସ୍। ଟ ଧ୍ୱନି ଟ ଠ ଡ ଢ ମୂର୍ଦ୍ଧେଣ, ତାହେଲେ ମୂର୍ଦ୍ଧନ୍ୟ ଆସୁଛି, ତାହେଲେ ମୂର୍ଦ୍ଧା ହେବ। ତାହେଲେ ମୂର୍ଦ୍ଧା, ଟ ଧ୍ୱନି କ'ଣ? ମୂର୍ଦ୍ଧା। କଣ୍ଠ ଆମର କ ଖ ଗ ଘ ମ, ତାଳୁ ଚ ଛ ଜ ଝ ନ୍ୟ, ଦନ୍ତ ତ ଥ ଦ ଧ ଦନ୍ତେନ। ବୁଝିପାରିଲେ? ନେକ୍ସଟ ଯିବା। କେଉଁ ରୂଢ଼ିର ଅର୍ଥ ଅତି ଦୁଷ୍ଟ? ଅତି ଦୁଷ୍ଟ ମାନେ ବଣ ତ ବିଛୁଆତି, ଆଉ ବଣ ବିଛୁଆତି। ବୁଝିହେଲା? ରୂଢ଼ି ତ ବହୁତ ଇଜି। ରୂଢ଼ି ପଇଲା ମାନେ କଚି ପବାର ନୁହେଁ କି? ମାନେ ବହୁତ ଇଜି, ଆଖି ବୁଜିକି ହିଁ କରିହେବ। ତାହେଲେ କେଉଁ ରୂଢ଼ିର ଅର୍ଥ ଅତି ଦୁଷ୍ଟ? ବଣ ବିଛୁଆତି। ବହୁତ ଇଣ୍ଟରେଷ୍ଟିଂ, ମାନେ ଭଲ ଲାଗେ ରୂଢ଼ି ପାଠ। ପୁଣି ରୂଢ଼ି ଆସିଲା। ହଁ, ଆହୁରି କ'ଣ ଅଛି ଏଠି? ବଣ ବିଛୁଆତି ହେଉଛୁ କ'ଣ? ଅତି ଦୁଷ୍ଟ। ବିରାଡ଼ି ବୈଷ୍ଣବ କ'ଣ ହେବ? ଠକ। ବଗ ଧାର୍ମିକ ବି ଠକ। ଆଉ ଉଳିଆରୁ ଗଜା ଅତି ଚତୁର। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲେ? ବଣ ବିଛୁଆତି କ'ଣ ହେଲା? ଅତି ଦୁଷ୍ଟ। ବିରାଡ଼ି ବୈଷ୍ଣବ କ'ଣ ହେବ? ଠକ। ବଗଧାର୍ମିକ ବି ସେଇ ଠକ। ଉଳିଆରୁ ଗଜା ଅତି ଚତୁର। ଭାଇ, ଉଳିଆରୁ ଗଜା କ'ଣ? ଜନ୍ମରୁ ଚତୁର, ଜନ୍ମରୁ ଚତୁର ଉଳିଆରୁ ଗଜା, ବା ତାକୁ ଜନ୍ମରୁ ଚତୁର କୁହନ୍ତି, ଜନ୍ମରୁ ସିଆଣିଆ। ନେକ୍ସଟ ଯିବା। ଅନ୍ଧାର ଘରକୁ ଟେକା ପକାଇବା ଅର୍ଥ କ'ଣ? ଅନ୍ଧାର ଘରକୁ ଟେକା ପକାଇବା କ'ଣ? ଅନୁମାନ କରିକି କହିବା। ରାଇଟ୍ ଆନ୍ସର୍ କ'ଣ ହେବ? ଅନୁମାନ କରିକି କହିବା। ବୁଝିହେଲା? ତାପରେ କ'ଣ? ନେକ୍ସଟ ଯିବା। ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷଣ କରେ, ଏହି ବାକ୍ୟରେ କର୍ତ୍ତା କିଏ? ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷଣ କରେ, ତ ଏଠି କର୍ତ୍ତା କିଏ ହେବ? ଏଠି ନିହାତି ମାଧ୍ୟାକର୍ଷଣ ଶକ୍ତି ହେବ। ରାଇଟ୍ ଆନ୍ସର୍ କ'ଣ ହେବ? ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷଣ କରେ। ତାହେଲେ ଏଠି ଆମର କର୍ତ୍ତା କିଏ ହେଲା? ମାଧ୍ୟାକର୍ଷଣ ଶକ୍ତି। ନେକ୍ସଟ, କର୍ମକୁ ଏହା ଫଳିଲା, ତାହେଲେ କର୍ମ ହେତୁ ଏହା ଫଳିଲା, ତାହେଲେ ହେତୁ ଅର୍ଥରେ, ତାହେଲେ ହେତୁ ଅର୍ଥରେ ଏଠି କ'ଣ ଲାଗିଲା? ଦ୍ୱିତୀୟ ବିଭକ୍ତି ଲାଗିଲା। ହେତୁ ଅର୍ଥରେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? କର୍ମ ହେତୁ ଏହା ଫଳିଲା, ତାହେଲେ ହେତୁ ଅର୍ଥରେ ଆମ ଦ୍ୱିତୀୟ ବିଭକ୍ତି ଲାଗୁଛି କୁ। ବୁଝିପାରିଲେ? ନେକ୍ସଟ ଯିବା। କେଉଁଟିର ନିର୍ ଉପସର୍ଗ ଲାଗି ନାହିଁ?
ନିରନ୍ନ, ନିରସନ, ନିପୁଣ, ନିଃସନ୍ଦେହ। ତ ଏଠି ଆମର କ'ଣ ହେବ? କେଉଁଠିରେ ନିର୍ ଉପସର୍ଗ ଲାଗି ନାହିଁ? ନିପୁଣରେ ହିଁ ଲାଗିନି। ଦେଖନ୍ତୁ, ନିରନ୍ନ ନିର୍ ଯୁକ୍ତ ଅନ ନିରନ୍ନ, ନିରସନ ନିର୍ ଯୁକ୍ତ ଅସନ ନିରସନ, ନିର୍ ଯୁକ୍ତ ସନ୍ଦେହ ନିଃସନ୍ଦେହ। ବୁଝିହେଲା? କିନ୍ତୁ ନିପୁଣରେ ଲାଗିନାହିଁ ନିର୍ ଉପସର୍ଗ। ବୁଝିହେଲା? ନେକ୍ସଟ, ନିମ୍ନଲିଖିତ କେଉଁ ଶବ୍ଦରେ ପ୍ର ଉପସର୍ଗ ଲାଗିଛି? ପରାକ୍ରମ, ପରାଜୟ, ପ୍ରଚଣ୍ଡ, ପରାଭବ। ଦେଖାଯାଉଛି କେଉଁଠି ପ୍ର ଉପସର୍ଗ ଲାଗିଛି? ପ୍ରଚଣ୍ଡରେ, ପ୍ରଯୁକ୍ତ ଚଣ୍ଡ, ପ୍ରଚଣ୍ଡ। ବୁଝିହେଲା? ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍, କେଉଁଟି ଦେଶଜ ଶବ୍ଦ ନୁହେଁ? ବୁଝିହେଲା? କେଉଁଟା ଦେଶଜ ଶବ୍ଦ ନୁହେଁ? ଅଗାଡ଼ି, ଅଡ଼ୁଆ, ଗରାଖ, କୁକୁଡ଼ା। ଏମାନଙ୍କ ଭିତରୁ ଆମ ଦେଶ ଶବ୍ଦ କେଉଁଟା ନୁହେଁ? ଗରାଖ ହିଁ ନୁହେଁ। ଗରାଖଟା ହେଉଛି ଆମର କ'ଣ ହେଉଛି? ଆମର ଗ୍ରାହକ, ଗରାଖ। ଆମ ଗରାଖଟା ହେଉଛି ତଦ୍ଭବ ଶବ୍ଦ ଯାଉଛି। ଗରାଖଟା ଆମର କ'ଣ ହେବ? ତଦ୍ଭବ ଶବ୍ଦ। କିନ୍ତୁ ଅଗାଡ଼ି, ଅଡ଼ୁଆ, କୁକୁଡ଼ାଟା ଆମ ଆଞ୍ଚଳିକ ଭାଷା, ଆମେ ଆମ୍ବୁଲ ଭାଷା କହୁଛେ, ବୋଲଚାଲ ଭାଷା। ତ ଅଗାଡ଼ି, ଅଡ଼ୁଆ, କୁକୁଡ଼ା କ'ଣ ହେବ? ଦେଶଜ ଶବ୍ଦ। କିନ୍ତୁ ଗରାଖଟା କ'ଣ ହେବ? ତଦ୍ଭବ ଶବ୍ଦ। ତତ୍ସମ ତତ୍ସମ ଗରାଖର ତତ୍ସମ ଶବ୍ଦ କ'ଣ ହେବ? ଗ୍ରାହକ। ଗ୍ରାହକରୁ ଗରାଖ। ବୁଝିହେଲା? ବୁଝିପାରିଲେ? Thank you.